ଚଳିତ ମାସରେ ଓଡିଶା ଆସିବେ ମୋଦି। ଡିସେମ୍ବର ଶେଷ ସପ୍ତାହରେ ଓଡିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡିଶାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଆସିପାରନ୍ତି। ମୋଦିଙ୍କ ଗସ୍ତ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି। ମୋଦିଙ୍କ ପରେ ଅନ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଡିସେମ୍ବରରୁ ଜାନୁଆରୀ ଭିତରେ ଆସିପାରନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡିଶା ଆସିବା ନେଇ କାର୍ଯ୍ୟକ୍ରମ ଅଛି ବୋଲି ମୋହନ ମାଝୀ କହିଛନ୍ତି। ସରୋଜ ମଲ୍ଲିକ ରହୁଛନ୍ତି ସିଧାସଳଖ ଆମ ସହିତ। ସରୋଜ, ଆଉ ଅଧିକ ସୂଚନା ବର୍ତ୍ତମାନ ଦଳ ତରଫରୁ କଣ ମିଳିପାରୁଛି?
ନିହାତି ଭାବରେ ଦେଖନ୍ତୁ, ନିକଟରେ ଯେଉଁ ନିର୍ବାଚନ ସରିଛି, ବିଶେଷ କରି ଯଦି କହିପାରିବା ମଧ୍ୟପ୍ରଦେଶ କଥା କୁହାଯାଉ, ରାଜସ୍ଥାନ ଏବଂ ଛତିଶଗଡ଼, ତିନୋଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ କେନ୍ଦ୍ର ନେତୃତ୍ୱମାନେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ରାଜ୍ୟକୁ ସେମାନେ ଫୋକସ୍ କରୁଛନ୍ତି। ଯେହେତୁ ଓଡ଼ିଶାରେ ଆଉ ନିର୍ବାଚନ ବହୁତ କମ୍ ଦିନ ଅଛି ଏବଂ ପାର୍ଶ୍ୱ ନିକଟ ଅଞ୍ଚଳ ଯଦି କୁହାଯାଇପାରିବ, ନିକଟତମ ରାଜ୍ୟ ଛତିଶଗଡ଼ରେ ଯେହେତୁ ବିଜେପି ଆସିଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ବର୍ତ୍ତମାନ ଫୋକସ୍ କରିଛି, କେନ୍ଦ୍ର ନେତୃତ୍ୱମାନେ ଫୋକସ୍ କରୁଛନ୍ତି ଯେ ବିଶେଷ କରି ଓଡ଼ିଶାରେ ମଧ୍ୟ ବିଜେପି ସରକାରକୁ ଆଣିବା ପାଇଁ। ଏଇଥିପାଇଁ କୁହାଯାଉଛି, ଯାହା ମୋହନ ମାଝୀଙ୍କର ଯେଉଁ ସଂକେତ ମିଳିଲା ଯେ ବିଶେଷ କରିକି ଯଦି କୁହାଯାଇପାରିବ ପଶ୍ଚିମ ଓଡ଼ିଶାକୁ ବେସିକାଲି ଫୋକସ୍ କରୁଛି ଦଳ। ଏବଂ ଯଦି ବା ତାରିଖ ସ୍ଥିର ହୋଇନାହିଁ, ନନ୍ ଅଫିସିଆଲ ଭାବରେ ଯାହା ସୂଚନା ମିଳୁଛି ଯେ ଡିସେମ୍ବର 24 ତାରିଖ, 24 ତାରିଖରେ ସମ୍ବଲପୁରରେ ତିନୋଟି ସରକାରୀ କାର୍ଯ୍ୟକ୍ରମ ରହିଛି। ସେ ଆଇଆଇଏମ୍ର କାର୍ଯ୍ୟକ୍ରମ ଅଛି, ରିଙ୍ଗ ରୋଡର କାର୍ଯ୍ୟକ୍ରମ ଅଛି, ଏଇଭଳି ଭାବରେ ତିନୋଟି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ପବ୍ଲିକ ମିଟିଂ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି। ଯଦି ବା ଏନେଇ ତାରିଖ ଅଫିସିଆଲି ସୂତ୍ରରେ କିଛି ଆସିନାହିଁ, କିନ୍ତୁ ନନ୍ ଅଫିସିଆଲ ଯେଉଁ କଥା ମୋହନ ମାଝୀ କହୁଥିଲେ ଯେ ପଶ୍ଚିମ ଓଡିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ଡିସେମ୍ବର ଶେଷ ସପ୍ତାହ ଆଡ଼ିକି, ନିଶ୍ଚିତ ଭାବରେ ଯେହେତୁ ଡିସେମ୍ବର 24ରେ ଏଇଭଳି କାର୍ଯ୍ୟକ୍ରମ ରହିଛି ମୋଦି ପଶ୍ଚିମ ସମ୍ବଲପୁରରେ, ହୁଏତ ପ୍ରଧାନମନ୍ତ୍ରୀ ହୁଏତ ସମ୍ବଲପୁରକୁ ଆସିପାରନ୍ତି। ସେ ଦୃଷ୍ଟିରୁ ଯାହା ସଂକେତ ମିଳୁଛି ଏ ଦୃଷ୍ଟିରୁ। ଏବଂ ଏହା ପରେ ପରେ ଯଦି କୁହାଯାଇପାରିବ ଜାନୁଆରୀ ଫେବୃଆରୀ, ଯେହେତୁ ତିନୋଟି ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ନିର୍ବାଚନ ପାଇଁ, କାରଣ ଏପ୍ରିଲ ଶେଷ ଆଡ଼ିକି ନିର୍ବାଚନ ହୋଇପାରେ ରାଜ୍ୟରେ ଏବଂ ଏଇ 3 ମାସରେ ମଧ୍ୟ ମୋଦିଙ୍କ ପରେ ପରେ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଆସିପାରନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେ ମଧ୍ୟ ଘନ ଘନ ଓଡିଶା ଆସିବାର ମଧ୍ୟ ରୋଡମ୍ୟାପ୍ ତିଆରି ହୋଇଛି। ବିଶେଷ କରି ନିକଟରେ ମନମୋହନ ସାମଲ ଯିଏ ରାଜ୍ୟ ବିଜେପି ସଭାପତି, ସେ ନିକଟରେ ଦିଲ୍ଲୀ ଗସ୍ତ କରିଥିଲେ, ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶାରେ କିଭଳି ବିଜେପି ଆସିବ ସେ ନେଇ ମଧ୍ୟ ଅଙ୍କ କଷିଛନ୍ତି ଏବଂ ରୋଡମ୍ୟାପ୍ ମଧ୍ୟ ତାଙ୍କ ପାଖରେ ଦାଖଲ କରିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱମାନେ ଘନ ଘନ ଓଡିଶା ଆସିବାର ଆବଶ୍ୟକତା ରହିଛି ଏବଂ ଏଠି ମଧ୍ୟ ଓଡିଶା ଆସିକରି ଯେଉଁ କର୍ମୀମାନେ ଅଛନ୍ତି ତୃଣମୂଳ ସ୍ତରରେ ତାଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ଅଛି। କାରଣ ତିନୋଟି ରାଜ୍ୟରେ ଯେହେତୁ ବିଜେପି ଆସିଛି, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତିନୋଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ହୋଇଛି। ଯେହେତୁ ଆଗକୁ ନିର୍ବାଚନ ଆଉ ମାତ୍ର 4-5 ମାସ ସମୟ ରହୁଛି, ଏହି ସମୟ ଭିତରେ ଓଡ଼ିଶାକୁ ଦଖଲ କରିବା ପାଇଁ ବିଜେପି ଏବେଠାରୁ କମର କଷିବା ଆରମ୍ଭ କଲାଣି ଏବଂ ବିଶେଷ କରି କୁହାଯାଇପାରୁଛି ଯେ ଡିସେମ୍ବର ଠାରୁ ଏଇ ମୋଦିଙ୍କ ଗସ୍ତ ପରେ ପରେ ବିଜେପି ଆହୁରି କଡ଼ା ଆଭିମୁଖ୍ୟ ରଖିବ ଏବଂ ଆହୁରି ସଶକ୍ତ ହେବ ଏବଂ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଆହୁରି ଉତ୍ସାହିତ କରିବେ। କାରଣ ଯେହେତୁ ତିନୋଟି ରାଜ୍ୟରେ ବିଜେପି ସରକାରକୁ ଆସିଲା, ସେଇ ଦୃଷ୍ଟିରୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ପରେ କେନ୍ଦ୍ରୀୟ ନେତୃତ୍ୱମାନେ ଘନ ଘନ ମଧ୍ୟ ଓଡିଶା ଆସିବେ ଏବଂ ଆସିକରି ତାଙ୍କର ଏଠାରେ ପବ୍ଲିକ ମିଟିଂ, ବିଭିନ୍ନ ଜାଗାରେ ପବ୍ଲିକ ମିଟିଂ, ଏନେଇ ମଧ୍ୟ ଗୋଟେ ରୋଡମ୍ୟାପ୍ ତିଆରି କରାଯାଉଛି ଯେ ଗୁଡ଼ାଏ ସାରା ପବ୍ଲିକ ମିଟିଂ ରହିବ ଏବଂ ପ୍ରତି ସେ ପଶ୍ଚିମ ଓଡିଶା କଥା କୁହାଯାଉ, ଉପକୂଳ ଓଡିଶା କଥା କୁହାଯାଉ, ଦକ୍ଷିଣ କୁହାଯାଉ, ଉତ୍ତର ଓଡିଶା କଥା କୁହାଯାଉ, ଚାରି ଦିଗରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଆସିବେ, ଘନ ଘନ ଏଠାରେ ମିଟିଂ କରିବେ ଏବଂ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବେ କିଭଳି ଭାବରେ 24ରେ ରାଜ୍ୟରେ ବିଜେପି କିଭଳି ଭାବରେ ସରକାରକୁ ଆସିବ। ସେଇ ଦୃଷ୍ଟିରୁ ସେମାନେ ଏବେଠାରୁ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯଦି ବା ନନ୍ ଅଫିସିଆଲ ଆଉ ହୁଏତ 4ରୁ 5 ଦିନ ଭିତରେ ସିଡ୍ୟୁଲ ଆସିଯିବ ପ୍ରଧାନମନ୍ତ୍ରୀଙ୍କର ଯେ ଯଦି ବା ସମ୍ବଲପୁର ପ୍ରଧାନମନ୍ତ୍ରୀ ଆସୁଛନ୍ତି 24 ତାରିଖରେ, ତାହେଲେ 4-5 ଦିନ ଭିତରେ ଅଫିସିଆଲ ସୂତ୍ରରୁ ଖବର ଆସିବ ଯେ 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡିଶା ଆସୁଛନ୍ତି। କିନ୍ତୁ ନନ୍ ଅଫିସିଆଲ ଭାବରେ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିସାରିଛନ୍ତି ଯେ ପଶ୍ଚିମ ଓଡିଶାକୁ ପ୍ରଧାନମନ୍ତ୍ରୀ ଡିସେମ୍ବର ଶେଷ ସପ୍ତାହରେ ଆସିବା ନେଇ ମଧ୍ୟ ଗୋଟେ ସଂକେତ ମିଳୁଛି ଏବଂ ଏଠି ମଧ୍ୟ ଆସିକରି ତିନୋଟି ସରକାରୀ କାର୍ଯ୍ୟକ୍ରମ ଏବଂ ଗୋଟାଏ ପବ୍ଲିକ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ଓଡିଶା ରାଜ୍ୟ ରାଜନୀତି ଉପରେ ବହୁତ ଗୁଡ଼ାଏ ପ୍ରଭାବ ପକାଇବ, କାରଣ ଯେହେତୁ ଆଗକୁ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରାଯାଉଛି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଆସିବା ପାଇଁ ମଧ୍ୟ ଦଳ 130 ପ୍ଲସର ଅଙ୍କ କଷୁଛି ଯେ 130 ସିଟ୍ କିଭଳି ବିଜେଡି ଦଖଲ କରିବ। ତାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତ ରହୁଛି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଆଉ ଟିକେ ସରଗରମ ହେବ। ଏହାରି ଭିତରେ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ଆଣିବା ପାଇଁ ମଧ୍ୟ ଦଳ ରୋଡମ୍ୟାପ୍ ତିଆରି କରୁଛି। ହୁଏତ ସେ ଡିସେମ୍ବର କିମ୍ବା ଜାନୁଆରୀରେ ରାହୁଲ ଗାନ୍ଧୀକି ଆଣିବା ପାଇଁ ମଧ୍ୟ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ପ୍ରସ୍ତାବ ଦିଆଯାଇଛି କେନ୍ଦ୍ର ନେତୃତ୍ୱ ପାଖରେ, ରାହୁଲ ଏବଂ ପ୍ରିୟଙ୍କାକୁ ଆଣି ମଧ୍ୟ ଏଠାରେ ମଧ୍ୟ ତାଙ୍କର କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ। ତାହେଲେ କୋଉଠି ନା କୋଉଠି ଏଠୁ ସଂକେତ ମିଳୁଛି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତ କୋଉଠି ନା କୋଉଠି ତିନି ଦଳ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ହେଲେଣି ଏବଂ ତିନି ଦଳ ବର୍ତ୍ତମାନ ଲାଗିଛନ୍ତି କିଭଳି ସରକାରକୁ ଆସିବେ। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ରାଜ୍ୟ ରାଜନୀତିକୁ ଆଉ ଟିକେ ପ୍ରଭାବୀ ଆଡ଼ିକି ନେଇଛି ଏବଂ ରାଜ୍ୟ ରାଜନୀତିକୁ ଆଉ ଥରେ ସରଗରମ କରିଛି।
ବିଲକୁଲ, ଆପଣ ଯାହା ସୂଚନା ଦେଉଛନ୍ତି ସରୋଜ, ଏବଂ ଇଏ ଯାହା ସୂଚନା ଆମକୁ ସରୋଜ ଦେଉଛନ୍ତି, ନିଶ୍ଚିତ ଭାବରେ ଦଳ ତରଫରୁ ଆଉ ଟିକେ ତ ସ୍ପଷ୍ଟୀକରଣ ଦିଆଯିବ, କିନ୍ତୁ 24 ଆଡ଼କୁ ଆସିପାରନ୍ତି ଏବଂ ଏଇ ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିପାରନ୍ତି ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ଏବଂ ନିଶ୍ଚିତ ଭାବରେ ଆଗକୁ 24 ନିର୍ବାଚନ ରହୁଛି ଓଡ଼ିଶାରେ ଏବଂ ଦଳ ଏଥିପାଇଁ ଏବେଠାରୁ ହିଁ ବଳ କଷିବା ଆରମ୍ଭ କରିଦେଲାଣି ଏବଂ ଘନ ଘନ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତର ସୂଚୀ ବି ମଧ୍ୟ ଧୀରେ ଧୀରେ ପ୍ରକାଶ ପାଉଛି ରାଜ୍ୟ ବିଜେପି ତରଫରୁ। ଏବଂ ସରୋଜ ସାମଲ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।